ଶିବାୟ। ନମସ୍କାର। ମହାଶିବରାତ୍ରିର ପବିତ୍ର ଦିନରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ମୁଁ କାରୁବାକି। ସବୁଥର ପରି ଆଜି ମଧ୍ୟ ଶିବରାତ୍ରି ସମ୍ପର୍କରେ କିଛି ତଥ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନା କରୁଛି। ଭୁଲ ଥିଲେ ମାର୍ଜନା କରିବେ, ଭଲ ଲାଗିଲେ ଦୟାକରି ସେୟାର, ଲାଇକ୍ ଓ କମେଣ୍ଟ କରିବେ। ମନୁଷ୍ୟର ଭାବ, ଭାବନା, ଆଧ୍ୟାତ୍ମିକତା, ଈଶ୍ୱର ବିଶ୍ୱାସ, ଦେବାଦେବୀ ଆଦିଙ୍କୁ ନେଇ ବିଶ୍ୱର ସମସ୍ତ ମାନବ ଜାତି ପାଳନ କରନ୍ତି ଅନେକ ସ୍ମରଣୀୟ ଦିନ। ଜୀବନକୁ ସମୃଦ୍ଧ, ସଚେତନ, ଶୃଙ୍ଖଳିତ, ପରିମାର୍ଜିତ କରିବାକୁ କରିଥାନ୍ତି ପ୍ରୟାସ। ଏହି ଦିଗରୁ ବିଚାର କଲେ ସଂସ୍କୃତି, ପରମ୍ପରା, ଧର୍ମଭାବ, ପର୍ବପର୍ବାଣୀ, ଯାନି ଯାତ୍ରା, ମେଳନ, ମେଳା, କୀର୍ତ୍ତନ ଆଦିରେ ଭାରତୀୟମାନଙ୍କର ଏକ ସମୃଦ୍ଧ ଗୌରବଶାଳୀ ଇତିହାସ ରହିଛି। ଭାରତରେ ଭାବକୁ ନେଇ, ବିଶ୍ୱାସକୁ ନେଇ ଅନେକ ସମ୍ପ୍ରଦାୟ ଦେଖିବାକୁ ମିଳେ, ଯେପରି ଶୈବ, ବୈଷ୍ଣବ, ଶାକ୍ତ, ବୈଦିକ ସମ୍ପ୍ରଦାୟ। ବୈଷ୍ଣବମାନେ ବିଷ୍ଣୁ, ଶୈବମାନେ ଶିବଙ୍କୁ, ଶାକ୍ତ ଦେବଙ୍କୁ, ଏହିପରି ପରମେଶ୍ୱରଙ୍କର ବିଭିନ୍ନ ରୂପକୁ ମାନନ୍ତି। ଶୈବ ସମ୍ପ୍ରଦାୟର ଲୋକେ ଶିବଙ୍କୁ ପରମେଶ୍ୱର ଭାବେ ଉପାସନା କରନ୍ତି। ଶୈବ ଶବ୍ଦର ଅର୍ଥ ହେଉଛି ଶିବ ସମ୍ବନ୍ଧୀୟ ଉପାସନା, ସାହିତ୍ୟ, ଭକ୍ତି ଆଦି। ଶିବ ଉପାସନାର ପରମ୍ପରା ବହୁ ପ୍ରାଚୀନ। ଶିବ ଗୌରୀ ପ୍ରାଚୀନ କାଳରେ କୃଷିର ଦେବଦେବୀ ରୂପେ ଉପାସ୍ୟ ଥିଲେ। ଭାରତ ତଥା ପ୍ରାଚୀନ ମିଶର, ଗ୍ରୀସ, ରୋମ ଆଦି ଦେଶର ଲୋକଚଳନୀରୁ ଏହା ଜଣାଯାଏ। ଅନ୍ୟାନ୍ୟ ଦେଶରେ ଶିବ ନଥିଲେ ମଧ୍ୟ ଶିବ ଗୌରୀଙ୍କ ପରି ଅନ୍ୟାନ୍ୟ ଦେବଦେବୀ ପୂଜିତ। ସୈନ୍ଧବ ସଭ୍ୟତାରେ ପଶୁପତି ବିଗ୍ରହ ମିଳେ। ଶିବ ଉପାସନା କହିଲେ ଶିବ ପରିବାର ବା ଅମ୍ବା, ଗଣେଶ, କାର୍ତ୍ତିକ, ବୃଷଭ, ସର୍ପ ଆଦିଙ୍କୁ ବୁଝାଏ। ବୈଦିକ ସାହିତ୍ୟରେ ଶିବଙ୍କ ପ୍ରତିଭୂ ରୂପେ ରୁଦ୍ର ଓ ପଶୁପତି ରହିଛନ୍ତି। ଋଗ୍ବେଦର ଅଙ୍ଗିରସ ଓ ବଶିଷ୍ଠଙ୍କ ସ୍ରୋତରେ ରୁଦ୍ରଙ୍କ ପରିଚୟ ବର୍ଣ୍ଣିତ। ଯଜୁର୍ବେଦରେ ଶତରୁଦ୍ରୀୟ, ଅଥର୍ବବେଦର ପଶୁପତି ସୂକ୍ତ, ତ୍ରେତୟାରେ ଆରଣ୍ୟକ, ଶ୍ୱେତାଶ୍ୱତର ଉପନିଷଦ, ଅଥର୍ବ ଶିରସ ଉପନିଷଦ ଓ ମହାଭାରତରେ ଶୈବମତ ଆଲୋଚିତ। ସେଗୁଡ଼ିକ ହେଉଛି ଶିବ, ସ୍କନ୍ଧ, କୂର୍ମ, ବାମନ, ବରାହ, ଭବିଷ୍ୟ, ମତ୍ସ୍ୟ, ମାର୍କଣ୍ଡେୟ ଓ ବ୍ରହ୍ମାଣ୍ଡ। ଶିବ ହେଉଛନ୍ତି ବ୍ରହ୍ମାଣ୍ଡର ସୃଷ୍ଟିର କାରଣ। ଚତୁର୍ଦିଗରେ ଯାହା ଶୂନ୍ୟ, ନିରାକାର, ଯାହାର ଅଦିଅନ୍ତ କେହି ସନ୍ଧାନ କରିନାହାନ୍ତି, ସେ ହିଁ ଶିବ। ଶିବ ପୁରାଣରେ ଶିବଙ୍କର ଦଶାବତାର ବର୍ଣ୍ଣିତ। ମହାକାଳ, ତାରା, ଭୁବନେଶ୍ୱର, ବଗଲାମୁଖୀ, ମାତଙ୍ଗ, ଧୂମ୍ରବାନ ଇତ୍ୟାଦି ତନ୍ତ୍ରଶାସ୍ତ୍ରରେ ପ୍ରୟୋଗ ହୁଏ। ପୁଣି କପାଳୀ, ପିଙ୍ଗଳ, ଭୀମ, ବିରୂପାକ୍ଷ, ଅଜପାତ, ଶମ୍ଭୁ, ଚଣ୍ଡ ଆଦି ମଧ୍ୟ ଏକ ଏକ ଅବତାର। ଆହୁରି ମଧ୍ୟ ଶିବପୁରାଣରେ ଦୁର୍ବାସା ବ୍ରହ୍ମଚାରୀ, ମହେଶ, ଅବଧୂତେଶ୍ୱର, ନଟେଶ୍ୱର ଆଦି ଅନେକ ଅବତାରର ଉଲ୍ଲେଖ ରହିଛି। ଭଗବାନ ଶିବଙ୍କୁ ଭକ୍ତ ଭାବ ନେଇ ଅନେକ ନାମରେ ସମ୍ବୋଧନ କରେ। ତ୍ରିଦେବ, ଦେବଙ୍କ ଦେବ, ମହାଦେବ, ଭୋଳାନାଥ, ଶଙ୍କର, ମହେଶ, ରୁଦ୍ର, ଆଦିଯୋଗୀ, ଭୈରବ, ମହାରୁଦ୍ର, ମହାକାଳ, ନଟରାଜ, ନୀଳକଣ୍ଠ, ଗଙ୍ଗାଧର, ଶଶିଧର ଆଦି ଅସଂଖ୍ୟ ନାମରେ ଭକ୍ତ ଡାକେ ତାଙ୍କୁ। ଶିବଙ୍କୁ ଆରାଧନା କରିବା ନିମନ୍ତେ ଶୁଭଦିନ, ପର୍ବପର୍ବାଣୀକୁ ମାଧ୍ୟମ କରିଥାଏ। ଶିବଙ୍କ ନିମନ୍ତେ ଚତୁର୍ଦ୍ଦଶୀ, ଶ୍ରାବଣ ମାସ, ଶିବରାତ୍ରି, ରୁଦ୍ର ଜୟନ୍ତୀ, ଭୈରବ ଜୟନ୍ତୀ ଆଦି ପାଳନ କରନ୍ତି। ମହାଶିବରାତ୍ରି ତନ୍ମଧ୍ୟରୁ ଗୋଟିଏ। ଶିବରାତ୍ରି ପର୍ବ ବର୍ଷରେ ଦୁଇଥର ପଡ଼େ। ଶ୍ରାବଣ ମାସରେ ପଡ଼ୁଥିବା ଶିବରାତ୍ରିକୁ ଶ୍ରାବଣ ଶିବରାତ୍ରି ଓ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ପଡ଼ୁଥିବା ଶିବରାତ୍ରିକୁ ମହାଶିବରାତ୍ରି କୁହାଯାଏ। ଏହାର ଅର୍ଥ ମହାନ ଶିବଙ୍କ ମହାନ ରାତ୍ର, ଶୈବ ଭକ୍ତଙ୍କ ଶ୍ରଦ୍ଧା, ଭକ୍ତି ଓ ପ୍ରେମର ଦିନ। ମହାଶିବରାତ୍ରି ପରି ମହାନ ଦିନକୁ ନେଇ ଅନେକ କଥା ଓ କାହାଣୀ ରହିଛି। ସୃଷ୍ଟିର ପ୍ରାରମ୍ଭରେ ମଧ୍ୟରାତ୍ରିରେ ପ୍ରଜାପିତା ବ୍ରହ୍ମାଙ୍କର ଶରୀରରୁ ରୁଦ୍ର ରୂପରେ ଭଗବାନ ଶଙ୍କରଙ୍କର ଅବତରଣ ହୋଇଥିଲା। ପୁଣି ଏହା କୁହାଯାଏ, ଏହି ଦିନ ଭଗବାନ ଶିବ ତାଣ୍ଡବ କରି ନିଜର ତୃତୀୟ ନୟନ ଖୋଲିଥିଲେ।
ଏହି ଦିନର ମହତ୍ତ୍ୱ ଭାବେ ବିଚାର କରାଯାଏ, ଏହି ଦିନ ଭୋଳାନାଥ ମାତା ପାର୍ବତୀଙ୍କୁ ବିବାହ କରିଥିଲେ। ପୁଣି କୁହାଯାଏ, ଏହି ଦିନ ମହାଦେବଙ୍କର 64ଟି ଜ୍ୟୋତିର୍ଲିଙ୍ଗ ପ୍ରକଟ ହୋଇଥିଲା, 12ଟି ଦୃଶ୍ୟମାନ ଅଟେ। ଶିବରାତ୍ରିକୁ ଶିବ ଓ ଶକ୍ତିଙ୍କର ମିଳନର ଦିନ କୁହାଯାଏ। ଆଧ୍ୟାତ୍ମିକ ରୂପେ ଏହାକୁ ପ୍ରକୃତି ଓ ପୁରୁଷଙ୍କ ମିଳନର ରାତି କୁହାଯାଏ। ଏହା ମହାଦେବଙ୍କର ନିରାକାରରୁ ସାକାରରେ ପରିବର୍ତ୍ତନର ରାତ୍ର ବୋଲି ଭକ୍ତମାନେ କୁହନ୍ତି। ପୁଣି ଶିବ କଥା ଓ କାହାଣୀରେ ଶୁଣିବାକୁ ମିଳେ, ଏହି ଦିନ ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ ଭଗବାନ ଶିବ ପାନ କରି ସମଗ୍ର ସୃଷ୍ଟିକୁ ରକ୍ଷା କରିଥିଲେ। ତେଣୁ ତାଙ୍କୁ ନୀଳକଣ୍ଠ କୁହାଯାଏ। ସତରେ ଶିବଙ୍କ ସହ ସୃଷ୍ଟିର କି ଅପୂର୍ବ ସମ୍ପର୍କ! ଶିବରାତ୍ରି ଦିନ ଶିବଙ୍କର ପୂଜାର୍ଚ୍ଚନା ସ୍ୱତନ୍ତ୍ର ବିଧିରେ ହୁଏ। ଜଳ ଓ କ୍ଷୀରରେ ଅଭିଷେକ କରାଯାଏ। ଦୁଧ, ଦହି, ଘିଅ, ମହୁ, ମିଶ୍ରିରେ ମହାଦେବଙ୍କୁ ସ୍ନାନ କରାଯାଏ। ପଞ୍ଚାମୃତ, ତିଳକ, ଚନ୍ଦନ, ଫୁଲ, କର୍ପୂର, ବେଲପତ୍ରରେ ଶିବଙ୍କର ପୂଜାର୍ଚ୍ଚନା କରାଯାଏ। ବେଲପଣା, ବେଲ ଭୋଗ ଲାଗେ। ବିଭିନ୍ନ ଫଳ ସମର୍ପଣ କରାଯାଏ। ଶିବଙ୍କର ପ୍ରିୟ ଫୁଲ ଅରଖ, ଅପରାଜିତା, କିଆ, ଦୁଦୁରା, ଜବାକୁସୁମ, ପଦ୍ମ, କେତକୀ, ବେଲପତ୍ର ଆଦିରେ ଶିବଲିଙ୍ଗ ସଜାଯାଏ। କେତେକ ସ୍ଥାନରେ ଭାଙ୍ଗ ପଣା ହୁଏ। ଏହି ଦିନ ଜାଗରଣ ବା ଉଜାଗର ରହି ରାତି ସାରା ପ୍ରଦୀପ ଜାଳି ଭଗବାନଙ୍କୁ ଭାବରେ ବାନ୍ଧନ୍ତି। ରାତିରେ ଚାରିପହର ପୂଜାର୍ଚ୍ଚନା କରାଯାଏ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ମନ୍ତ୍ର ପାଠ କରି ଭକ୍ତମାନେ ମନସ୍କାମନା ଜଣାନ୍ତି। କେତେକ ଭକ୍ତ ନିର୍ଜଳା ଉପବାସ କରନ୍ତି। ମହାଦେବଙ୍କୁ ନେଇ ଅନେକ କଥା ଓ କାହାଣୀ ରହିଛି, ଯେପରି ଚିତ୍ରଭାନୁ ଶିକାରୀ ଓ ହରିଣ ତଥା ଶିବଲିଙ୍ଗ ଉପରେ ବେଲପତ୍ର ପକାଇବାରେ ଶିବ ସନ୍ତୁଷ୍ଟ ହେବାର କଥା। ସତରେ ମହାଦେବ ଜପରେ ହେଉ କି ତପରେ ହେଉ ଭକ୍ତଙ୍କୁ ବରଦାନ କରନ୍ତି। ଏହି ପର୍ବରେ ନୀତି ନିୟମ, କରୁଣା, ଦୟା, ଭକ୍ତି, ଆଦର୍ଶର ତଥା ଆଲୋକ ଓ ତେଜର ଶିକ୍ଷା ଦିଏ। ଭାରତର ପ୍ରମୁଖ ଶୈବକ୍ଷେତ୍ର ଗୁଡ଼ିକ ହେଉଛି କେଦାରନାଥ, ବଦ୍ରିନାଥ, ସୋମନାଥ, ମଲ୍ଲିକାର୍ଜୁନ, ମହାକାଳେଶ୍ୱର, ଭୀମାଶଙ୍କର, ନାଗେଶ୍ୱର, ବୈଦ୍ୟନାଥ, ଲିଙ୍ଗରାଜ, ଅମରନାଥ, ତାରକେଶ୍ୱର, ତୁଙ୍ଗନାଥ, ଜମ୍ବୁକେଶ୍ୱର, କୈଳାସ ଆଦି ଅସଂଖ୍ୟ ମନ୍ଦିର। ଭାବରେ କହିଲେ ସବୁଠାରେ ମହାଦେବ ଏକ। ମାତ୍ର ଆକାରରେ ଭାରତର ସବୁଠାରୁ ବଡ଼ ଶିବ ମନ୍ଦିର ଭୋଜେଶ୍ୱର ମନ୍ଦିର ଅଟେ। ଏହା ମଧ୍ୟପ୍ରଦେଶର ରାଜଧାନୀ ଭୋପାଳଠାରୁ 30 କିଲୋମିଟର ଦୂରରେ ଭୋଜପୁର ନାମକ ଗାଁରେ ଅବସ୍ଥିତ। ଓଡ଼ିଶା କଥା ଆଲୋଚନା କଲେ ଜାଣିହୁଏ, ଓଡ଼ିଶାରେ ଶିବ ଉପାସନା ଅତି ପ୍ରାଚୀନ। ଓଡ଼ିଶାର ପ୍ରତି ଗ୍ରାମର ଗଛ ମୂଳରେ ପୂଜା ପାଉଥିବା ଦୁଇଟି ପଥର ମଙ୍ଗଳା ଓ ଶିବ ଭାବେ ପୂଜିତ ହେଉଥିବା ବେଳେ ଭୁବନେଶ୍ୱରର ଗୁମ୍ଫାମାନଙ୍କରେ ଶୈବ ସାଧନା କରୁଥିବା ଐତିହାସିକମାନଙ୍କର ମତ। ସାହିତ୍ୟ ପୃଷ୍ଠା ଉନ୍ମୋଚନ କଲେ ଏକାମ୍ର ପୁରାଣ, କପିଳ ସଂହିତା, ମହାଭାରତ, ହରିବଂଶ, ଭକ୍ତି ଭାଗବତରୁ ଶୈବ ଧର୍ମ ବିଷୟରେ ସୂଚନା ମିଳେ। ବତ୍ସା ଦାସଙ୍କ କଳସା ଚଉତିଶା, ଶାରଳା ଦାସଙ୍କ ଚଣ୍ଡୀପୁରାଣ, ମହାଭାରତ, ଅବଧୂତ ସ୍ୱାମୀଙ୍କ ରୁଦ୍ରସୁଧାନିଧି, ଅଜ୍ଞାତ ଲେଖକଙ୍କ ସୋମନାଥ ବ୍ରତ, ନୀଳାମ୍ବର ଦାସଙ୍କ ରୁଦ୍ରସ୍ତୁତି, ଯଶୋବତ ଦାସଙ୍କ ସୁରୋଦୟ, ବ୍ରଜନାଥ ବଡ଼ଜେନାଙ୍କ ଅମ୍ବିକା ବିଳାସ କାବ୍ୟରେ ଶିବଙ୍କ ମହିମା ବର୍ଣ୍ଣିତ। ଓଡ଼ିଶାରେ ଶହ ଶହ ଶିବ ମନ୍ଦିର ଅବସ୍ଥିତ। ସେଥିମଧ୍ୟରୁ ଅଷ୍ଟଶମ୍ଭୁ ଶିବ ମନ୍ଦିର, ଆଖଣ୍ଡଳମଣି ମନ୍ଦିର, ବେଲେଶ୍ୱର ମନ୍ଦିର, ଭୁବନେଶ୍ୱର ମନ୍ଦିର, ଚନ୍ଦ୍ରଶେଖର ମହାଦେବ ମନ୍ଦିର, ଚିନ୍ତାମଣେଶ୍ୱର ମନ୍ଦିର, ଘଣ୍ଟେଶ୍ୱର ଶିବ ମନ୍ଦିର, ଗୋସାଗରେଶ୍ୱର ଶିବ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ଜଳେଶ୍ୱର ଶିବ ମନ୍ଦିର, ପଞ୍ଚଲିଙ୍ଗେଶ୍ୱର, ଅନନ୍ତ ବାସୁଦେବ, କପିଳେଶ୍ୱର, କେଦାରେଶ୍ୱର, ଲଡ଼ୁବାବା, ଲିଙ୍ଗରାଜ, ଲୋକନାଥ, ମେଘେଶ୍ୱର, ମୁକ୍ତେଶ୍ୱର, ରାଜାରାଣୀ ଆଦି ଅସଂଖ୍ୟ ଶିବ ମନ୍ଦିର ଅବସ୍ଥିତ। ଆମ ଓଡ଼ିଶାର ପ୍ରତି କୋଣ ଅନୁକୋଣ ଶିବ ମହିମା ଓ ଭକ୍ତଙ୍କ ଭକ୍ତିରେ ମୁଖରିତ। ଆଜି ଶିବରାତ୍ରି ଅବସରରେ ମହାଦେବଙ୍କ କଳେବରକୁ ସ୍ମରଣ କରିବା। ଗୋଟିଏ ହାତରେ ତ୍ରିଶୂଳ, ଯାହା ଦୁଷ୍ଟଙ୍କର ବିନାଶ କରେ, ଅନ୍ୟ ଏକ ହାତରେ ସଙ୍ଗୀତମୟ ଡମ୍ବରୁ, ଯାହା ସଂସାରରେ ମନୁଷ୍ୟକୁ କଳାର ପ୍ରେରଣା ଦିଏ। ମସ୍ତକର କେଶରେ ଗଙ୍ଗାକୁ ପ୍ରବାହିତ କରି ମନୁଷ୍ୟ ହୃଦୟରେ ଦୟା, କ୍ଷମା, ଶାନ୍ତି, ଶକ୍ତି, କ୍ଷମତା, ବିବେକ ରୂପୀ ବନ୍ଧନରେ ବାନ୍ଧିବାକୁ ବାର୍ତ୍ତା ପ୍ରଦାନ କରନ୍ତି। କାମ, କ୍ରୋଧ, ଲୋଭ, ମୋହ, ବିକାର ଆଦି ଭାବକୁ ଦୂରେଇ ଦେଇ ଆଲୋକର ବିକାଶର ପ୍ରଗତିର ବାର୍ତ୍ତା ବହନ କରେ ମହାଦୀପ ଉଠିବାର ଦୃଶ୍ୟ। ଆଜି ଆଧ୍ୟାତ୍ମିକ ଧାର୍ମିକ ଭାବ ଭିତରେ ଏହି ଉଜାଗରର ଜାଗରଣର ଦିନ, ଜାଗ୍ରତର ଦିନ ହେଉ। ସଂସାରର ମହାଦୀପ ରୂପକ ଉଜ୍ଜ୍ୱଳତାରେ ଦୂର ହେଉ ସବୁ ରୋଗ, ଯନ୍ତ୍ରଣା, ହିଂସା, ଯୁଦ୍ଧର ମନୋବୃତ୍ତି, କ୍ରୋଧ ପରି କୁଗୁଣ, ଏତିକି କାମନା। ଧନ୍ୟବାଦ।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि।